ଏହି ଚଢ଼ାଉକୁ ନେଇ ସୁନ୍ଦରଗଡ଼ ବିଜେପି ବିଧାୟିକା କୁସୁମ ଟେଟେ ସିଧା ଟାର୍ଗେଟ କରିଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଯୋଗେଶ ସିଂଙ୍କୁ। ସେ କହିଛନ୍ତି, ଯୋଗେଶ ସିଂ ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଉଛନ୍ତି। ଯୋଗେଶ ସିଂଙ୍କ ପରିବାର ମଦ ଭାଟିରେ ପାର୍ଟନର ରହିଛନ୍ତି। ଏମାନେ ମିଳିମିଶି ଟିକସ ଫାଙ୍କୁଛନ୍ତି ବୋଲି ସେ କହିଛନ୍ତି। ଏହାର ଜବାବ ରଖିଛନ୍ତି ଯୋଗେଶ ସିଂ। ବିଧାୟିକା କୁସୁମ ଟେଟେଙ୍କୁ ପ୍ରମାଣ ଦେବା ଲାଗି ସେ ଚ୍ୟାଲେଞ୍ଜ ଦେଇଛନ୍ତି।
ମୁଁ ଯେତେବେଳେ ବିଧାୟକ ହେଲି, ସେଇ ବେଳଠୁ ହିଁ ଜନସାଧାରଣଙ୍କର ଅନୁରୋଧ ଥିଲା। ମା ଭଉଣୀମାନଙ୍କ ପାଖରୁ ମୁଁ ଯେତେବେଳେ ଭୋଟ ପାଇଁ ମୁଁ ତାଙ୍କୁ ଗୁହାରି କରୁଥିଲା ସମୟରେ ମା ଭଉଣୀମାନେ ମୋତେ ସେଇ ସମୟରୁ ହିଁ କହୁଥିଲେ ଯେ ଦେଖନ୍ତୁ, ଆମେ ଆମରି ସୁନ୍ଦରଗଡ଼ରେ ଅଧିକରୁ ଅଧିକ ମଦ ବେପାର ଚାଲିଛି, ଆମକୁ ପାଣି ମିଳୁନାହିଁ, କିନ୍ତୁ ଏ ମଦ ଗଳି ଗଳି ଆଜିକାଲି ମିଳୁଛି। ଏଇ କଥା ସବୁ କହିଥିଲେ। ମୁଁ ବି ସତ କଥା, ମୁଁ ସେଇଆ ବି ଦେଖିଛି। ସବୁ ପଞ୍ଚାୟତରେ ଆଜିକାଲି ଭାଟି ରଖା ହେଇଛି। ଆମର ସୁନ୍ଦରଗଡ଼ର 55ଟା ପଞ୍ଚାୟତରେ 55ଟା ବୋଧେ ଭାଟି ଥିବ।
ମଦ ବ୍ୟବସାୟୀଙ୍କ ଉପରେ ଘରେ ଆୟକର ରେଡ଼୍ ହେଇଛି, ସେଇଟା ତ ତାଙ୍କର ଆୟକର ବିଭାଗ ହିଁ ଜାଣିବ। ସେ କେଉଁଠୁ ଖବର ପାଇଥିବେ, ସେ ଆୟକର ରେଡ଼୍ କରିଛନ୍ତି। ସେ ଆୟକର ଫାଙ୍କୁଛନ୍ତି, ଫାଙ୍କୁନାହାନ୍ତି, ସେଇଟା ସେ ରେଡ଼୍ ସରିଲା ପରେ ଜଣାପଡ଼ିବ। ଆଉ ଯଦି ସେ ଆୟକର ଫାଙ୍କିଛନ୍ତି, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେ ଯେଉଁ ଆୟକର ବିଭାଗଙ୍କ ଆଇନ ଅଛି, ସେ ଅନୁସାରେ ଦଣ୍ଡିତ ହେବେ। ସେଥିରେ ମୋତେ ଯୋଡ଼ିବାଟା ଠିକ୍ ହୁଅନି, ଆଉ ମୋର ମା ବିଷୟରେ କହିବାଟା ଠିକ୍ ହେଲାନି।